ଏକାଥରକେ ବାହାରିଲା 23 କଣ୍ଟାକ୍ଟ ଲେନ୍ସ। ଏମିତି କିଛି ଦେଖିବାକୁ ମିଳିଛି ୱାଶିଂଟନରେ। ଆଖିରେ ଯନ୍ତ୍ରଣା ଯୋଗୁଁ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ହେଲେ ତାଙ୍କ ଆଖି ଭିତରେ ଏତେ ସଂଖ୍ୟକ ଲେନ୍ସ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଅସହ୍ୟ ଯନ୍ତ୍ରଣା ସତ୍ତ୍ୱେ ବି ଡାକ୍ତର ମହିଳାଙ୍କ ଆଖିରୁ ଗୋଟିଏ ପରେ ଗୋଟିଏ ଏମିତି 23 କଣ୍ଟାକ୍ଟ ଲେନ୍ସ ବାହାର କରିଥିଲେ। ଏହାର ଭିଡିଓକୁ ଡାକ୍ତର କାଟେରିନା ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନିୟମ ଅନୁଯାୟୀ ଜଣେ ମହିଳା ଲେନ୍ସ ବ୍ୟବହାର କଲେ ଏହାକୁ ରାତିରେ ଖୋଲିବା ଦରକାର। ହେଲେ ମହିଳା ଜଣକ ଭୁଲବଶତଃ ଏହାକୁ ଆଖିରୁ ବାହାର କରିନଥିଲେ। ପ୍ରତିଦିନ ସକାଳେ ସେ ପୁରୁଣା ଲେନ୍ସ ଉପରେ ପୁଣି ନୂଆ ଲେନ୍ସ ଲଗାଇ ଦେଉଥିଲେ। 23 ଦିନ ଧରି ଏପରି ଜାରି ରହିବା ପରେ ଆଖିରେ ଯନ୍ତ୍ରଣା ହେବାରୁ ଡାକ୍ତର କେଟେରିନାଙ୍କ କ୍ଲିନିକକୁ ଯାଇଥିଲେ। ଯାଞ୍ଚ ପରେ ଡାହାଣ ଆଖିରେ 23ଟି ଲେନ୍ସ ଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଆଉ ଏହାକୁ ଖୁବ୍ ଶୀଘ୍ର ସତର୍କତାର ସହିତ ବାହାର କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.